ନା କାଣା?
ମୋ ନାଁ ସମ୍ରାଟ ମହାପାତ୍ର।
କେତେ ପଢୁଛ?
ମୁଁ କ୍ଲାସ୍ 7 ପଢୁଛେ।
କ୍ଲାସ୍ 7। କେନ୍ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହିନ୍ଦୀ ବିଭାଗ।
ତମେ ଯେନ୍ ଆମର ଏ ଧନୁଯାତ୍ରାଟି ଯେନ୍ ତମେ କୃଷ୍ଣର ଅଭିନୟ ଯେନ୍ କରସ, ତମର ଫିଲିଙ୍ଗସଟା କେନ୍ତା ରହିସି?
ଫିଲିଙ୍ଗସଟା ତ ବହୁତ ଏକ୍ସାଇଟେଡ୍ ଥିସି ମୁଇଁ। ୱାର୍ଲଡ ବିଗେଷ୍ଟ ଓପନ୍ ଏୟାର ଥିଏଟରରେ ଯେହେତୁ ମୁଇଁ ଆକ୍ଟିଂ କରବାର୍ ଲାଗି ଯାଏସି ବୋଇଲେ ବହୁତ ଏକ୍ସାଇଟେଡ୍ ଲାଗ୍ସି। ଘରେ ବି ସବେ ବହୁତ ଏକ୍ସାଇଟ୍ ଥିସନ୍, ଏକ୍ସାଇଟେଡ୍।
ତମର ଏଇଟା କୃଷ୍ଣ ବାହାରବାର କେତେ ବରଷ ହେଲାନ?
ମୋର କୃଷ୍ଣ ବାହାରବାର ଏଇଟା ସେକେଣ୍ଡ ଟାଇମ୍, ମୋତେ ପୁନର୍ବାର ସୁଯୋଗ ଦେଇଛନ୍। ଗତ ବର୍ଷ ମୁଇଁ ବାହାରିଥିଲି ଆଉ ମୋର ଇ ଧନୁଯାତ୍ରାରେ ମୁଇଁ 3 ବର୍ଷ ଗୋପାଳ ବାଳକ ଅଭିନୟ କରିଛି।
ଭଗବାନ ଲେଖେ ଫିଲିଙ୍ଗସ୍ ଅଛି କି ନି?
ଏଟା ତ ଭଗବାନଙ୍କର କୃପା ଏ। କେତେବେଲେ ଗୋଟେ ତାର ମାନେ ଅଦୃଶ୍ୟ ଶକ୍ତିଟେ ଦେସି କହେସନ୍ ଯେହେତୁ ଲୋକ।
ଆମେ ଯେତେ ଲୋକ ଦେଖସୁ, ଆମେ ତ ଏନ୍ଜୟ କରସୁ, ତମେ କେତେ ଏନ୍ଜୟ କରସ?
ମୁଇଁ ତମକୁ ମାନଙ୍କୁ ଏନ୍ଜୟ କରାସି ନା।
ତ ନିଜକୁ ବି ତ ଏନ୍ଜୟ ଲାଗୁଥିବ ନା?
ହଁ।
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍।
ଏତେ ପାଖେ ବି ଆସିଲାନ।
ଆଉ ମାତ୍ର 10 ଦିନ ଅଛେ। ତ ଉଲ୍ଟି ଗିନତି ଶୁରୁ ହେଇଗଲାନ। ମାନେ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଗୋପୁର ବାଲେ ସଭେ, ତାର ମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଧନୁଯାତ୍ରା ଯେହେତୁ ବହୁତ କମ୍ ଦିନ ଅଛେ।
ବୋଲେ କିଛି କହ, ଡାଇଲଗ କିଛି।
ଗାନା କହ, ଗାନା।
ପୁରା ଡାଇଲଗ ବି କହିବି, ତାପରେ ଗାନା ବି କିଛି କୁହ।
ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ, ନ ବାନ୍ଧ ନ ବାନ୍ଧ ଆଉ ଘେନ ମୋ ଦଇନି।
Thank you.
Rehearsal ଇହାଦେ ଚାଲୁଛେ, ସବୁ ଠିକ ଠାକ ଅଛି?
ହଁ, ରିହର୍ସାଲ ତ ବହୁତ ବଢ଼ିଆ ଚାଲୁଛେ। ଆଜି ରିହର୍ସାଲର ଷଷ୍ଠ ଦିନ, ସନ୍ଧ୍ୟାରେ ଆମର ରିହର୍ସାଲ ଚାଲିଛି ସମଲେଶ୍ୱରୀ ସ୍କୁଲ, ନୋଡାଲ ହାଇସ୍କୁଲରେ ଆମର ଗାଁର। ସନ୍ଧ୍ୟା 5, 5:30 ବଜେ ଷ୍ଟାର୍ଟ ଅଛି, 7:30 ତକ୍ ଅଛି।
ଆମେ ମାନେ ତ ସମସ୍ତେ ଦେଖି ଯାଇ ପାରଛୁ ମୀନା ବଜାର ସବୁ ସାଇଡ୍, ତମେ ତ ଦେଖି ଯାଇ ନା ପାର।
ମତେ
ତ କିଛି ମିସ୍ ଲାଗ୍ସି ନା କିଛି ଅଫସୋସ?
ହଁ, ଅଫସୋସ ତ ରହିସି, କିନ୍ତୁ ଯେନ୍ ଦିନ ଆମେ କଂସ ମାରି ଯାଏସୁଁ, ସେଦିନ ନେସନ୍ ଦିନେ।